ହରିଚନ୍ଦନପୁର-ଇନସ୍ପାୟର ୟୁଥ ଫାଉଣ୍ଡେସନ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ପ୍ରତି ସପ୍ତାହର ଶନିବାର ଓ ରବିବାର ହରିଚନ୍ଦନପୁର ବଜାର ସଟ୍ଡାଉନ୍ ରହୁଛି। ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଦିନ ଇନଡୋରରେ ରହୁଥିବା ରୋଗୀଙ୍କୁ ସରକାରଙ୍କ ତରଫରୁ ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ରୋଗୀମାନଙ୍କ ସହିତ ଆସୁଥିବା ଆଟେଣ୍ଡାଣ୍ଟଙ୍କୁ ଖାଦ୍ୟ ଦିଆଯିବାର ବ୍ୟବସ୍ଥା ନାହିଁ। ଶନିବାର ଓ ରବିବାର ବଜାର ସଟ୍ଡାଉନ୍ ରହୁଥିବାରୁ ରୋଗୀଙ୍କ ସହିତ ରହୁଥିବା ପରିବାର ଲୋକ ଖାଇବାକୁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାର ଇନ୍ସପାୟାର ୟୁଥ ଫାଉଣ୍ଡେସନ ପକ୍ଷରୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀ ଓ ରୋଗୀଙ୍କ ଆଟେଣ୍ଡାଣ୍ଟ ଏବଂ ମା ଗୃହରେ ଥିବା ରୋଗୀଙ୍କୁ ପ୍ରତି ଶନିବାର ଓ ରବିବାର କରୋନା କଟକଣାକୁ ପାଳନ କରି ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରାଯାଉଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରଶାନ୍ତ କୁମାର ପାଢ଼ୀ ସମେତ ଫାଉଣ୍ଡେସନର ପ୍ରେମ ପ୍ରକାଶ ମୁଣ୍ଡା, ଅନୁଜ ମହାରଣା, ଜିତେନ୍ଦ୍ର କୁମାର ମହାନ୍ତ, ବିରଞ୍ଚି ମହାନ୍ତ, ନିର୍ମଳ ପ୍ରମୁଖ ରୋଗୀ ଓ ସେମାନଙ୍କ ଆଟେଣ୍ଡାଣ୍ଟଙ୍କୁ ଫଳ ବଣ୍ଟନ କରିଥିଲେ। ଇନ୍ସପାୟାର ୟୁଥ ଫାଉଣ୍ଡେସନର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ପ୍ରେମ ପ୍ରକାଶ ମୁଣ୍ଡା, ଇନ୍ସପାୟାର ୟୁଥ୍ ଫାଉଣ୍ଡେସନର ସଭାପତି।
ଆଜି ଆପଣ ଆସିଥିଲେ, ହରିଚନ୍ଦନ ମେଡ଼ିକାଲକୁ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ରହିଥିଲା?
ଆଜି ମେଡ଼ିକାଲରେ ଯେହେତୁ ଦେଖୁଛୁ ଆମେ ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ପଡ଼ୁଛି, କୌଣସି ରୋଗୀମାନେ ବାହାରକୁ ଯାଇ ଖାଇବା ଠିକ୍ସେ ପାଇପାରୁନାହାନ୍ତି। ଆମ ଫାଉଣ୍ଡେସନ ଦ୍ୱାରା ଆମେ ଚେଷ୍ଟା କରିଥିଲୁ କିଛି ଶୁଖିଲା ଖାଦ୍ୟ ତାଙ୍କୁ ଦେବା ପାଇଁ, ସେଉ, କଦଳୀ, ବ୍ରେଡ଼୍ ତାଙ୍କୁ କିଛି ଦେଇଥିଲୁ ଶୁଖିଲା ଖାଦ୍ୟ।
ଆପଣ ଏ ଲକଡାଉନ୍ ସମୟରେ ଆସୁଛନ୍ତି, ଆପଣଙ୍କୁ ପୋଲିସ ହେଉ କି ଡାକ୍ତରଖାନାର କର୍ମଚାରୀ ହେଉ, ଆପଣଙ୍କୁ କେମିତି ସପୋର୍ଟ କରୁଛନ୍ତି ଆଉ ଆଗାମୀ ଦିନରେ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଗଭର୍ଣ୍ଣମେଣ୍ଟ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଡକ୍ଟର ଆର୍ କେ ନାୟକ ମଧ୍ୟ ଆମକୁ ବହୁତ ସହଯୋଗ କରିଦେଲେ। ଆଗାମୀ ଦିନରେ 2ଟା ସଟରଡେ ଗଲା, ସେଥିରେ ମଧ୍ୟ ସହଯୋଗ କରିଥିଲେ। ପୋଲିସ ପ୍ରଶାସନର ବି ବହୁତ କିଛି ସହଯୋଗ ରହିଛି। ଆଗାମୀ ଦିନରେ ଯୋଜନା ରହିଛି କି ଯଦି ବାଟରେ ଯାଉଥିବା ଭିକାରୀ ଖାଇବାକୁ ପାଉନାହାନ୍ତି, ତାଙ୍କୁ ବି ମଧ୍ୟ ଖାଇବା ଦିଆହେବ। ଆଗାମୀ ଦିନରେ କରୋନା ମାଧ୍ୟମରେ ଲୋକଙ୍କୁ ସଚେତନର ବାର୍ତ୍ତା ପହଞ୍ଚାଇବୁ। ଆଗାମୀ ଦିନରେ ବଡ଼ ବଡ଼ ମେଡ଼ିକାଲକୁ ଫୋକସ୍ କରିବୁ, ଯେଉଁ ଜାଗାରେ କି ଲୋକ ହଇରାଣ ହେଉଛନ୍ତି।